ପ୍ରତ୍ୟେକ ଭାରତୀୟ ନିଶ୍ୱାସ ରୋକି ଏହି ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। କେତେବେଳେ ଚନ୍ଦ୍ରଯାନ -୨ ଚନ୍ଦ୍ରପୃଷ୍ଠରେ ପାଦ ଥାପିବ, ଭାରତ ଇତିହାସ ରଚିବ ଓ 130 କୋଟି ଭାରତୀୟ ନିଜକୁ ଗର୍ବ ଅନୁଭବ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ବିଶେଷ କ୍ଷଣକୁ ଅପେକ୍ଷା କରିଥିଲେ। ଏଥିପାଇଁ ସେ ଚନ୍ଦ୍ରଯାନ ଲ୍ୟାଣ୍ଡିଂର ସିଧା ପ୍ରସାରଣ ଦେଖିବା ଲାଗି ବେଙ୍ଗାଲୁରୁ ସ୍ଥିତ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ମୁଖ୍ୟାଳୟରେ ଆସି ପହଞ୍ଚିଥିଲେ। ଇସ୍ରୋର ବୈଜ୍ଞାନିକ ଏବଂ ଦେଶର ବିଭିନ୍ନ ଭାଗରୁ ଆସିଥିବା ଛାତ୍ରଛାତ୍ରୀ ମଧ୍ୟ ବହୁ ଉତ୍କଣ୍ଠାର ସହ ସେଠାରେ ଅନାଇ ରହିଥିଲେ। ହେଲେ ଦକ୍ଷିଣ ମେରୁ ସ୍ପର୍ଶ କରିବାର କିଛି ସମୟ ପୂର୍ବରୁ ଚନ୍ଦ୍ରଯାନ -୨ ଲ୍ୟାଣ୍ଡର ବିକ୍ରମ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିର୍ଦ୍ଧାରିତ ମାର୍ଗରୁ ବିକ୍ରମ ଦୂରେଇ ଯାଇଥିଲା। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ବିଳମ୍ବିତ ରାତି 1:40 ମିନିଟ୍ରେ ରୋଭରକୁ ଧରି ବିକ୍ରମ 35 କିଲୋମିଟର ଉଚ୍ଚରୁ ଚନ୍ଦ୍ରପୃଷ୍ଠକୁ ଖସିବା ଆରମ୍ଭ କରିଥିଲା। 12 ମିନିଟ୍ ଭିତରେ ଅର୍ଥାତ୍ 1:55 ମିନିଟ୍ରେ ଏହା ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁ ଅଞ୍ଚଳରେ ଲ୍ୟାଣ୍ଡିଂ କରିଥାନ୍ତା। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଚନ୍ଦ୍ରପୃଷ୍ଠକୁ ଖସିବା ପୂର୍ବରୁ ବିକ୍ରମର ବେଗ ଥିଲା 6000 କିଲୋମିଟର। ଖସିବା ବେଳକୁ ବେଗ ଘଣ୍ଟା ପ୍ରତି 526 କିଲୋମିଟର ଥିଲା ଏବଂ 10 ମିନିଟ୍ ଭିତରେ ତାହା ଚନ୍ଦ୍ରପୃଷ୍ଠରୁ 7.4 କିଲୋମିଟର ଉପରେ ପହଞ୍ଚିଥିଲା। ବିକ୍ରମ ତାର ନିର୍ଦ୍ଧାରିତ ଯାତ୍ରାପଥରୁ ବିଚ୍ୟୁତ ହୋଇଯାଇଥିଲା। ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଥିଲେ ଯେ ଯେଉଁ ତଥ୍ୟ ମିଳିଛି ତାହାର ସମୀକ୍ଷା କରାଯାଉଛି। Bureau report, DTV Odia.
I, ଏଇଟା କ'ଣ ପେଙ୍ଗେଇ ଯାଇଛି ନା କ'ଣ ବା? ଏ ନାଇଁ ଦର୍ଶକ ବନ୍ଧୁ, ଏଠି ଦେଶ କଥା ଛାଡ଼ିଗଲା, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟକୁ ଟିକେ ଖେଳିଦିଆ। ଏ ମାଉସା, ଏ ମଉସା, ଏ ପ୍ରତିଭା କଥା କହୁଥିଲି ଯେ ସ୍ୱୟଂ ପ୍ରତିଭାଧାରୀ କିଏ ହୋ?